ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି, ଆଜିର ଟପିକ୍ଟି ହେଉଛି, ଆପଣ ଜାଣିଥିବେ ଆମ ଘରେ ସବୁ ଖାଇବାରେ ମସଲା ପଡ଼େ, ଆପଣ ଜାଣିଥିବେ। କିନ୍ତୁ ମସଲାରେ ଏମିତିଆ ଔଷଧୀୟ ଗୁଣ ଅଛି ଯାହା ଜାଣିଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ଖାସ କରି ଏ ଭିଡ଼ିଓଟି ମୁଁ ସେ ମସଲା ଉପରେ କରୁଛି। ତେଣୁ ଆପଣ ଯଦି ଏପରି ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବାକୁ ଆଗ୍ରହୀ, ତେବେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରି ଫିଟନେସ୍ ବିଷୟରେ ସବୁ ଜିନିଷ ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ପାଆନ୍ତୁ। ତେଣୁ ଚ୍ୟାନେଲକୁ ଜଲ୍ଦି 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 ମାଗଣାରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଯେଉଁ ଦେଖିବେ ଆମର ମସଲା ଆମେ ଡେଲି ବ୍ୟବହାର ହେଉଛି, ଯେମିତି ଆମର ଡାଲଚିନି ହେଲା, ଗୁଜୁରାତି ହେଲା, ଅଳେଇଚ ହେଲା, ଲବଙ୍ଗ ହେଲା, ଧନିଆ ହେଲା, ଏପରି ଭାବେ ଯେତେ ବି ଆମର ମସଲା ଅଛି ଆପଣ ଜାଣିଥିବେ। ଯଦି ଆପଣଙ୍କୁ ମୁଁ ସବୁ ବିଷୟରେ କହିଦେବି ଯେ କିପରି ଭାବେ ଆପଣ ଏହାର ଫାଇଦା ଉଠାଇ ପାରିବେ, ନିଜ ବଡିକୁ ଫିଟ୍ ରଖିପାରିବେ। ଦେଖନ୍ତୁ, ପ୍ରାୟତଃ ଡାଲଚିନିକୁ ଆମେ ରୋଷେଇ ଘରେ ଗୋଟେ ମେନ୍ ମସଲା ରୂପେ ବ୍ୟବହାର କରୁ, କିନ୍ତୁ ଡାଲଚିନିରେ ଯେଉଁ ମେଡ଼ିସିନାଲ ଅଛି, ଗୁଣ ଅଛି ବା ଔଷଧୀୟ ଗୁଣ ଅଛି, ତାହା ଶରୀରକୁ ରୋଗମୁକ୍ତ ରଖିବା ସହ ସହ ସୁସ୍ଥ ଆଉ ଗୋଟେ ଫିଟ୍ ଜୀବନ ଆପଣ ବଞ୍ଚିପାରିବେ ଯଦି ଡାଲଚିନିକୁ ଆପଣ ଠିକ୍ସେ ବ୍ୟବହାର କରିବେ। ଫାଷ୍ଟ କଥା ହେଉଛି, ଯଦି ଆପଣଙ୍କ ସ୍କିନ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ଯେପରି ଚର୍ମଜନିତ ସମସ୍ୟା ଅଛି, ଯଦି ଆପଣଙ୍କର ଚର୍ମ ବା ଯେଉଁ ତ୍ୱଚା ଅଛି ସବୁବେଳେ କୁଣ୍ଡେଇ ହେଉଛି, ଜଳାପୋଡ଼ା ହେଉଛି, ତେବେ ଆପଣ କ'ଣ କରନ୍ତୁ ନା ଡାଲଚିନି ଗୁଣ୍ଡ ସହ ମହୁର ଯେଉଁ ମହୁ ଜାଣିଥିବେ, ମହୁକୁ ଠିକ୍ ପରିମାଣ ଲଗେଇକି ତା ପେଷ୍ଟକୁ ତାକୁ ଯଦି ଠିକ୍ସେ ଲଗେଇବେ, ଆପଣଙ୍କର ଏଇ ଯେଉଁ ଜଳାପୋଡ଼ା ହେଉଥିବ ସେଇଟା ଯେମିତି ହେଲେ ଦୂର ହେବ। ଡାଲଚିନି ଗୁଣ୍ଡରେ ଆପଣ ଯଦି ସାମାନ୍ୟ ଲେମ୍ବୁ ରସ ଲଗେଇବେ, ମୁହଁରେ ଲଗେଇବେ, ତେବେ ଆପଣଙ୍କ ସ୍କିନ୍ର ସମସ୍ୟା ଦୂର ହେବ। ଏଇଟା ହେଉଥିଲା ସ୍କିନ୍ ପ୍ରୋବ୍ଲେମ୍। ତାପରେ ହେଉଛି ଥଣ୍ଡା ଜ୍ୱର। ଯଦି ଆପଣଙ୍କୁ ଡେଲି ସବୁବେଳେ ଥଣ୍ଡା ଲାଗି ରହୁଛି, ଥଣ୍ଡା ଛାଡ଼ି ହେଉନି, ତାହେଲେ ଆପଣ ଗୋଟେ କାମ କରିବେ, ଡାଲଚିନିକୁ ଗୋଟେ ଚାମଚ ମହୁ ସହିତ କିଛି ମାତ୍ରାରେ ଡାଲଚିନି ମିଶାଇବେ ଏବଂ ସକାଳେ ସନ୍ଧ୍ୟାରେ ସବୁବେଳେ ତାକୁ ପିଇବେ। ଏବଂ ଏହା ଛଡ଼ା ତାକୁ ଯଦି ପୁରା ଲାଇଟ୍ ଗରମ ହେଇଥିବ ପାଣି, ହାଲକା ଗରମ ହେଇଥିବ ପାଣିକି ଯଦି ଆପଣ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସେଥିରେ ଟିକେ ମହୁ ପକେଇ ପିଇବେ, ତେବେ ଆପଣଙ୍କ ଥଣ୍ଡା ଜନିତ ସମସ୍ୟା ଦୂର ହୋଇଯିବ। ତାପରେ ପେଟ ଜନିତ ସମସ୍ୟା, ଆପଣ ଯଦି ବହୁତ ଖାଇବା ଠିକ୍ସେ ହଜମ ହେଉନି କି ଆପଣ ଠିକ୍ସେ ଖାଇପାରୁନାହାନ୍ତି, ତେବେ ଆପଣ ଗୋଟେ କାମ କରନ୍ତୁ, ଆପଣ ଡାଲଚିନି ବ୍ୟବହାର କରନ୍ତୁ। ଗୋଟେ ଚାମଚ ମହୁ ସହିତ କିଛି ପରିମାଣ ଡାଲଚିନି ଗୁଣ୍ଡ ମିଶାଇ ଖାଇବା ଦ୍ୱାରା ଆପଣଙ୍କ ବାନ୍ତି ଆଉ ଯଦି ଗ୍ୟାସ୍ ଭଳିଆ ପ୍ରୋବ୍ଲେମ୍ ହେଉଥିବ ବହୁତ ଶୀଘ୍ର ଦୂର ହେଇଯିବ। ତାପରେ ହେଉଛି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଆପଣ ଯଦି ଆଣ୍ଠୁଗଣ୍ଠି ବହୁତ ପରିମାଣରେ କାଟୁଥିବ, ଆପଣ ଠିକ୍ସେ ଚାଲିପାରୁନଥିବେ, ଟିକେ କାମ କଲେ ହାଲିଆ ହେଇଯାଉଥିବେ, ଆଣ୍ଠୁ ଆପଣ ବହୁତ ଯନ୍ତ୍ରଣା ହେଉଥିବ, ତେବେ ଆପଣ ଡାଲଚିନି ଗୁଣ୍ଡକୁ ସାମାନ୍ୟ ଗରମ ପାଣିରେ ମିଶାଇକି ଆଉ ଟିକେ ମହୁକୁ ମିଶାଇକି ସେଇ ଜାଗାରେ ମାଲିସ କଲେ ଆପଣଙ୍କ ବହୁତ ଫାଇଦା ମିଳିବ। ଗୋଟେ କପ୍ ଉଷୁମ ପାଣିରେ ଗୋଟେ ଚାମଚ ମହୁ ଆଉ ଅଧା ଚାମଚ ଡାଲଚିନି ଗୁଣ୍ଡ ମିଶାଇ ଖାଇବା ଦ୍ୱାରା ଏହି ଯେଉଁ ପ୍ରୋବ୍ଲେମ୍ ଥିବ ଦୂର ହେଇଯିବ। ତାପରେ ହେଉଛି ଫେସ୍ ପ୍ରୋବ୍ଲେମ୍ କିମ୍ବା ମୁଖଜନିତ ସମସ୍ୟା। ଯଦି ଆପଣଙ୍କ ମୁହଁରେ ବହୁତ ପରିମାଣର ବ୍ରଣ ହେଇଛି, ମୁହଁ କଳା ହେଇଛି, ପାଟିରେ ଘା ହେଉଛି, ଦୁର୍ଗନ୍ଧ ହେଉଛି, ଦାନ୍ତ ବିନ୍ଧା ହେଉଛି, ତେବେ ଆପଣ ଅଳ୍ପ ପରିମାଣ ଡାଲଚିନିକୁ ଟିକେ ଉଷୁମ ପାଣିରେ ମିଶାଇ ଯଦି କୁଳୁକୁଚା କରିବେ, କୁଳି କରିବେ, ତେବେ ଆପଣଙ୍କ ଏହିସବୁ ସମସ୍ୟା ଦୂର ହୋଇଯିବ। ତାପରେ ହେଉଛି ଫ୍ୟାଟ୍, ଯେଉଁଟାକି ଆମର ଆଜିର ବହୁତ ବଡ଼ ସମସ୍ୟା। ଯଦି ଆପଣ ଆବଶ୍ୟକତା ମାତ୍ରାରୁ ବହୁତ ମୋଟା ଅଛନ୍ତି, ତେବେ ଏଇଟା ହେଉଛି ସବୁଠୁ ବ୍ରହ୍ମାସ୍ତ୍ର। ଆପଣ ଏଇଟା ଲଗେଇ ପାରିବେ। ମୋଟାପଣକୁ ଆପଣ ସାଧାରଣତଃ ଡାଲଚିନିକୁ ବ୍ୟବହାର କରି ଦୂର କରିପାରିବେ। ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ତେବେ ଚାରେ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ମିଶାଇ ଯଦି ଆପଣ ପିଉଛନ୍ତି, ତେବେ ଆପଣଙ୍କର ଯେଉଁ ମୋଟାପଣ ସମସ୍ୟା ଦୂର ହେବ, ଆପଣଙ୍କ ଫ୍ୟାଟ୍ର ପରିମାଣ ବହୁତ ଶୀଘ୍ର କମିବ। ତେବେ ଏପରି ଭାବେ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବି, ଯାହାକି ଆପଣଙ୍କର ବଡିକୁ ବହୁତ ପରିମାଣର ସାହାଯ୍ୟ କରିବ। ତେଣୁ ଏପରି ଭାବେ ନୂଆ ନୂଆ ସବୁ ଭିଡ଼ିଓ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଯଦି ଆହୁରି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଜାଣିବାକୁ ଇଚ୍ଛା ଅଛି, କମେଣ୍ଟ ସେକ୍ସନରେ କହିଲେ ମୁଁ ତା ଉପରେ ସ୍ପେଶାଲ ଆପଣଙ୍କ ପାଇଁ ଭିଡ଼ିଓ କରିଦେବି। ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଯେମିତି ହେଲେ କରିବେ ସାଙ୍ଗମାନେ। ସେ ପର୍ଯ୍ୟନ୍ତ ଆଜି ପାଇଁ ଏତିକି। ଓଡ଼ିଆ ଫିଟନେସ୍ ମୋତେ ବିଦାୟ ଦିଅନ୍ତୁ। Bye bye.